Dear students, welcome to our channel SK Study. SK Study କୁ ଆପଣମାନଙ୍କୁ ସ୍ୱାଗତ। ମୁଁ କାହ୍ନୁଚରଣ ପୁଣି ଆଉ ଥରେ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି ସିଟିର 2019ରେ ଆମର ମ୍ୟାଥରେ କ'ଣ କ୍ୱେଶ୍ଚନ୍ ଆସିଥିଲା, ଆମେ ତାହା ଡିସ୍କସ୍ କରିବା। ଏକ ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କରିପାରୁଥିବ, କ'ଣ କ୍ୱେଶ୍ଚନ୍ ଅଛି। ଗୋଟେ ସିଲିଣ୍ଡର ରେଡ଼ିୟସ୍ ଦେଇଛି 14 centimeter। Cylinder surface radius ଯେଉଁଟା ଦେଇଛି 14 ସେଣ୍ଟିମିଟର, ହାଇଟ୍ ଦେଇଛି 30 ସେଣ୍ଟିମିଟର। କ୍ୱେଶ୍ଚନ୍ଟି କ'ଣ ପଚାରିଛି ରେ? Lateral surface area. Lateral surface area ଯେଉଁଟା, ସେଇଟା କ'ଣ କହିପାରିବା? Curved surface area. Lateral surface area ଯେଉଁଟା କର୍ଭଡ ସର୍ଫେସ୍ ଏରିଆ। ବୁଝିହେଲା କି ନାହିଁ? ଗୋଟେ ସିଲିଣ୍ଡର ରେଡ଼ିୟସ୍, ସର୍ଫେସ୍ ରେଡ଼ିୟସ୍, ଏଇଟା ହେଉଛି ଗୋଟେ ସିଲିଣ୍ଡର। ଏଇଟା ହେଉଛି କ'ଣ? ସର୍ଫେସ୍। ସର୍ଫେସ୍ଟା ପିଲାମାନେ ଭଲସେ ଦେଖିଲେ ଆପଣ ସମସ୍ତେ ଜାଣିପାରିବ, ଏଇଟା ଗୋଟେ କ'ଣ? ସାର୍କେଲ। ସାର୍କେଲର ରେଡ଼ିୟସଟା ଦେଇଛି କେତେ? 14 ସେଣ୍ଟିମିଟର। ହାଇଟ୍ ହେଉଛି ଏଇଟା, ବୁଝି ହେଉଛି କି ନାହିଁ? ମୋ ହାତକୁ ଲକ୍ଷ୍ୟ କର ସମସ୍ତେ। ହାଇଟ୍ ଯେଉଁଟା ହେଉଛି ଏଚ୍ ବୋଲି ଲେଖା ହେଇଛି, ସେଟା 30 ସେଣ୍ଟିମିଟର। ସର୍ଫେସ୍ ଏରିଆର ଗୋଟେ ଫର୍ମୁଲା ଏଇଠି ଆମେ ବାହାର କରିପାରିବା, ଯେଉଁଟା ହେଉଛି ଏଇ ଯେଉଁ ଲ୍ୟାଟରାଲ ସର୍ଫେସ୍ ବା କର୍ଭଡ ସର୍ଫେସ୍ ଏରିଆ ଫର୍ମୁଲା କ'ଣ ହେଇଯିବ? ଏଇଟା ଗୋଟେ ସାର୍କଲ, ଗୋଟେ ସାର୍କଲର ସାର୍କମଫେରେନ୍ସ ବା ପରିଧି ଯେଉଁଟା ଓଡ଼ିଆରେ କୁହାଯାଏ, ସେଇଟା କ'ଣ ହେଇଯିବ formula? 2 pi r। 2 pi r ସହିତ ଯଦି ଆମେ ଏଚ୍ ଗୁଣିଦେବା, ତାହେଲେ ଆମେ କ'ଣ ପାଇଯିବା? ଲ୍ୟାଟରାଲ ସର୍ଫେସ୍ ଏରିଆ ବା କର୍ଭଡ ସର୍ଫେସ୍ ଏରିଆ। ବୁଝିଗଲା? 2 pi r into h। 2 pi r, 2 into pi ର ଭ୍ୟାଲୁ କେତେ? 22 divided by 7 into r equal 14 centimeter into h is equal to 30। 7 2 ଯା ହେଇଯିବ 20, sorry, 7 2 ଯା 14, 22 into 4, 88 into 30, 88 into 30। Answer କେତେ ପଳେଇ ଆସିବ ପିଲାମାନେ? ଆନ୍ସର୍ ଯେଉଁଟା ତୁମର ପଳେଇ ଆସିବ, 88ରେ 30 ମଲ୍ଟିପ୍ଲିକେସନ୍ କଲେ 2640, 2640, 0 8 3 ଯା 24, 8 3 ଯା 24 ବାଇ 6 ହେଲା। ଇଏ ଥିଲା ସିଲିଣ୍ଡର, ବୁଝିହେଲା କି ନାହିଁ? ଯଦି ସିଲିଣ୍ଡର ଏଠି କ୍ୱେଶ୍ଚନ୍ ପଚାରିଛି ଲ୍ୟାଟରାଲ ସର୍ଫେସ୍ ଏରିଆ ବା କର୍ଭଡ ସର୍ଫେସ୍ ଏରିଆ, ତୁମେ ଫର୍ମୁଲା ମନେ ରଖିଛ, 2 ପାଇ ଆର୍ ଏଚ୍ ପକେଇଦେବ। ବୁଝିହେଲା ନାହିଁ? ସିଲିଣ୍ଡର ଯଦି ଟୋଟାଲ ସର୍ଫେସ୍ ଏରିଆ ମାଗିଥାନ୍ତା, ଯଦି ତୁମକୁ ସିଲିଣ୍ଡରର total surface area formula କ'ଣ, ଏଟା ବି ମନେ ରଖିବ। ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା ହେଉଛି 2 pi r into h plus r। 2 pi r into h plus r is equal to ହେଇଯିବ କ'ଣ? Total surface area. Next question ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଅଛି ତୁମର, ଗୋଟେ ସେଟ୍ରୁ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି ସେଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଛି। ସେଟ୍ରୁ କ'ଣ କ୍ୱେଶ୍ଚନ୍ ଆସିଛି ଆମେ ଦେଖିଦେବା। Second number question, U is equal to, U ସେଟ୍ର ଉପାଦାନ ଦେଇଛି 1, 2, 3, 4, 5। ଇଏ ହେଉଛି you ସେଟ୍ର ଏଲିମେଣ୍ଟ। ଆର୍ ସେଟ୍ର ଏଲିମେଣ୍ଟ ଦେଇଛି କ'ଣ? 1, 3, 5। ଇଏ ହେଉଛି ଆର୍ ସେଟ୍ର ଏଲିମେଣ୍ଟ ଏବଂ ଏସ୍ ସେଟ୍ର ଏଲିମେଣ୍ଟ ଦେଇଛି 3, 4, 5। କ୍ୱେଶ୍ଚନ୍ଟି କ'ଣ ପଚାରିଛି? R intersection S intersection T। ମୁହଁରେ କହିବ, R intersection S intersection T ମୁହଁରେ କହିବ କେମିତି? ପ୍ରଥମେ ବାହାର କରିଦେବେ S intersection T। S inter, sorry, T ଆଉ ଗୋଟେ ସେଟ୍ ରହିଯାଇଛି। ଟି is equal to କେତେ? 2 ଆଉ 4। ତ କ'ଣ ବାହାର କରିଦେବା? ଏସ୍ ଇଣ୍ଟରସେକ୍ସନ୍ ଟି। ଏଇଟା ହେଉଛି ଏସ୍, ଏଇଟା ହେଉଛି କ'ଣ? ଟି। ୟା ମଧ୍ୟରେ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ ବୁଝୁଛ ନା ନାହିଁ ରେ? ଇଣ୍ଟରସେକ୍ସନ୍ ମାନେ ଯୋଉଟା ହେଉଛି କମନ୍ ଏଲିମେଣ୍ଟ। ଇଣ୍ଟରସେକ୍ସନ୍ କେମିତି ଜାଣିବା? ଯୋଉଗୁଡ଼ାକ କମନ୍ ଏଲିମେଣ୍ଟ ଥିବ, ସେଗୁଡ଼ା ହେଉଛି କ'ଣ? ଇଣ୍ଟରସେକ୍ସନ୍। ଲକ୍ଷ୍ୟ କର ଭଲସେ, ଏସ୍ ର 3, 4, 5, ଟି ରେ 2, 4। କମନ୍ ଏଲିମେଣ୍ଟ କିଏ? 4। ତ ବର୍ତ୍ତମାନ ପାଇଁ ଏଇଠି ଏସ୍ ଇଣ୍ଟରସେକ୍ସନ୍ ଟି କେତେ ଆସିଲା? 4। 4 ପୁଣି କାହା ଭିତରେ କାଢ଼ିବା? ଆର୍। ଆର୍ ଏଲିମେଣ୍ଟ 1, 3, 4, 5। ଏଠି 4 ଅଛି, ଏଠି 4 ଅଛି କି? 1, 3, 5 ଭିତରୁ 4 ଦେଖୁଛ କି ନାହିଁ? ତାହେଲେ ଆନ୍ସର୍ ହେଇଯିବ କ'ଣ? 5। ଆନ୍ସର୍ କ'ଣ ହେଇଯିବ? 5। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 3, the HCF of the HCF, ଯୋଉଟା HCF LCM ରୁ ପଡ଼ିଥିଲା, the HCF of 1.26, 1.26 comma 0.72 comma 0.18 is dash। ଏତିକି। The HCF of 1.26, 0.72 and 0.18, ୟାର HCF କ'ଣ ହେବ? ପିଲାମାନେ, ପ୍ରାୟ ପିଲା ତ ଡେସିମାଲକୁ ଦେଖି ଡରିଯିବେ, HCF ଆମେ ବାହାର କରିପାରିବେ। ଲକ୍ଷ୍ୟ କର ପିଲାମାନେ ଭଲସେ, ଏଠି ଡେସିମାଲ ପରେ କେତେଟା ପ୍ଲେସ୍ ଅଛି? ଦୁଇଟା ପ୍ଲେସ୍। ଏଠି ଡେସିମାଲ ପରେ କେତେଟା ପ୍ଲେସ୍? ଦୁଇଟା ପ୍ଲେସ୍। ଏଠି ଡେସିମାଲ ପରେ କେତେଟା ପ୍ଲେସ୍? ଦୁଇଟା ପ୍ଲେସ୍। ବା ଆମେ ଡେସିମାଲକୁ କ୍ୟାନସଲ୍ କରିକି ଆମେ ଲେଖିପାରିବା 126, 72, 18। ତାପରେ ଯାହା ବି ଆନ୍ସର୍ ଆସିବ, ତଳେ ଦୁଇଟା ଡେସିମାଲ ବା 100ରେ ଡିଭାଇଡ଼ କରିଦେବା। ବୁଝିହେଲା କି ନାହିଁ? ଦେଖିବ, ତମେ HCF କଢ଼ା ଶିଖିଛ ନା ନାହିଁ? ତ 126 ଏବଂ 72 ଭିତରେ ବଡ଼ କିଏ? 126। 126କୁ 72 ଦ୍ୱାରା ଡିଭାଇଡ଼ କରିବି, ଦେଖ କେତେ ଆସିବ? 72 1 ଯା 72, ଇଏ ହେଇଯିବ 4, ଇଏ ହେଇଯିବ 5, ଇଏ ହେଇଗଲା କେତେ? 72। 54 1 ଯା 54, ଇଏ ହେଇଯିବ 8, ଇଏ ହେଇଯିବ 1, 18, ଇଏ ହେଇଗଲା 54, 18 3 ଯା 54। କେତେ ଆସିଗଲା? 18, 18 ଆସିଗଲା। ୟାଙ୍କ ଭିତରେ HCF କେତେ ଆସିଲା? 18। 18 18 ଭିତରେ HCF କେତେ? 18 18 ଭିତରେ HCF କେତେ? 18 ହିଁ ଆସିବ। ବୁଝି ହେଉଛି କି ନାହିଁ? 18 18 ଭିତରେ HCF କେତେ ଆସିବ? 18 ଆସିବ। 18 ଆସିଲା ପରେ 100 ଡିଭାଇଡ୍ କରିଦେଲା ପରେ ଆନ୍ସର୍ ପଳେଇ ଆସିବ 0.18। ଆନ୍ସର୍ କେତେ ପଳେଇ ଆସିବ? 0.18। ବା 18 18ରେ ତୁମେ ଯଦି HCF କାଢ଼ିବ, 18 1 ଯା 18, HCF କେତେ ହେଲା? 18। ବୁଝି ହେଉଛି ନା ନାହିଁ? 18 divided by 100, answer କେତେ ପଳେଇ ଆସିବ? 0.18। Next question. Next question ପିଲାମାନେ, କ୍ୱେଶ୍ଚନ୍ କ'ଣ କହିଛି? 4 number question, question number 4। Question number 4 କହିଛି ରୋଟ୍ ଓଭର କାଢ଼ିବା ପାଇଁ କହିଛି। 1.5625, ୟାର ରୋଟ୍ ଓଭର କାଢ଼ିବ। 1.15625 divided by ମୁଁ କେତେ ଲେଖିବି? ଡେସିମାଲ ପରେ କେତେଟା ନମ୍ବର, କେତେଟା ପ୍ଲେସ୍? ଚାରିଟା। ତାହେଲେ ଏକର ଚାରିଟା ଶୂନ, 1 2 3 4, ଯେଉଁଟା ହେଇଗଲା 10,000। ୟାର ରୋଟ୍ ଓଭର, ରୋଟ୍ ଓଭର ମାନେ ଆମେ ଜାଣିଛନ୍ତି root over of a by b, ଯେ ହେଇଯିବ root over of a divided by root over of b। ତାହେଲେ ବର୍ତ୍ତମାନ ପାଇଁ ୟାର ରୋଟ୍ ଓଭର ହେଇଯିବ 15625 divided by root over of 10,000, root over of 10,000। 15625 କାହାର ରୁଟ୍ ଓଭର? 125 ରେ root over divided by 10,000ଟା କାହାର ରୁଟ୍ ଓଭର? 100ର। ତ କେତେଟା ପ୍ଲେସ୍ ପଳେଇ ଆସିବ? ଦୁଇଟା ପ୍ଲେସ୍, 1.25। ଡେସିମାଲ ଆନ୍ସର କେତେ ହେଇଯିବ? 1.25। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 କ'ଣ କହିଛି ପିଲାମାନେ? କ୍ୱେଶ୍ଚନ ନମ୍ବର 5 କହିଛି if a is equal to 3, ଯଦି a ର ଭ୍ୟାଲୁ 3 ହୁଏ, if a is equal to 3, b is equal to minus 5, b ର ଭ୍ୟାଲୁ minus 5, x ର equal 6, x ର ଭ୍ୟାଲୁ କେତେ କହିଛି? 6, y ର ଭ୍ୟାଲୁ ଦେଇଛି 12 and z ର ଭ୍ୟାଲୁ ଦେଇଛି କେତେ? ମାଇନସ୍ 8। କାହାର ଭ୍ୟାଲୁ ମାଗିଛି ରେ ପିଲାମାନେ ତୁମକୁ? A cube plus 24y minus 3b। ୟାର ଆନ୍ସରଟା କେତେ ହେବ? A cube ମାନେ କ'ଣ? 3 ର cube plus 24y, 24 into y ର ଭ୍ୟାଲୁ କେତେ? 12, ମାଇନସ୍ 3 ଇଣ୍ଟୁ b ର ଭ୍ୟାଲୁ କେତେ? ମାଇନସ୍ 5। ତ ବର୍ତ୍ତମାନ ପାଇଁ କ'ଣ ହେଇଯିବ? 3 ର cube 27 plus 24 into 12 plus 15। ଏଇଟା ଗୁଣିକି ମିଶାଇ ସାରିଲା ପରେ ଆନ୍ସର ପଳେଇ ଆସିବ କେତେ? 330। କେତେ ପଳେଇ ଆସିବ? 330। Next question, question number 6। ପିଲାମାନେ ଦେଖ, କ୍ୱେଶ୍ଚନ ନମ୍ବର 6 କ'ଣ କହିଛି? What is the percentage change in the area? Question କହିଛି what is the percentage change in the area of a rectangle when its length increase is 10%, 10%, its width decreased by 10%? ବୁଝିହେଲା କି ନାହିଁ? କ୍ୱେଶ୍ଚନ ଦେଖ, what is the percentage change in the area of a rectangle when its length is 10% increase? ଏଇଟା ହଉଛି ଇନକ୍ରିଜ ପିଲାମାନେ, ଏଇଟା ହଉଛି ଡିକ୍ରିଜ। ଯେହେତୁ ତଳକୁ ହେଇଛି ଡିକ୍ରିଜ, ଉପରକୁ ଉଠୁଛି ମାନେ ଇନକ୍ରିଜ। ବୁଝିଲା? Increase 10%, its width decrease by 10%। ଆମେ ଜାଣିଛନ୍ତି ଏଇଟା ଗୋଟେ ରେକ୍ଟାଙ୍ଗଲ ନୁହେଁ କି? ରେକ୍ଟାଙ୍ଗଲ, ଏଇଟା ହଉଛି ଲେନ୍ଥ, ଏଇଟା ହଉଛି ବ୍ରେଥ୍। ଆମେ ଜାଣିଛନ୍ତି area formula length into breadth। ଏ ଯୋଉ 10% ଦେଇନି କି ପିଲାମାନେ, 10%କୁ ଫ୍ରାକ୍ସନ କନଭର୍ଟ କରିବ। 10% is equal to କେତେ ହେଇଯିବ? 10 by 100। 10 1 10 by 10, answer କେତେ ହେଇଯିବ? 1 by 10, 1 by 10। ବୁଝାଉଛି କି ନାହିଁ? ଲେନ୍ଥ ବର୍ତ୍ତମାନ ପାଇଁ ଏଇଟା ହେଉଛି। ବର୍ତ୍ତମାନ ପାଇଁ ଦେଖ ପିଲାମାନେ, ଏଇଟା କହିଛି ଇନକ୍ରିଜ୍ କହିଛି, ଇନକ୍ରିଜ୍ କହିଛି ମାନେ ଏଇଟା ପ୍ଲସ୍ କରିଦେବ, ପ୍ଲସ୍ କରିବ। ବୁଝିହେଉଛି କି ନାହିଁ? ପ୍ଲସ୍ କଲ, ଏଇଟା ହେଉଛି ଅରିଜିନାଲ, ଏଇଟା ହେଉଛି କ'ଣ? ଅରିଜିନାଲ, ଅରିଜିନାଲ ଥିଲା ତ ଏଇଟା ଏକ ମିଶିଗଲା। ବର୍ତ୍ତମାନ ପାଇଁ ଦେଖ ପିଲାମାନେ, ସେ କହିଛି ଲେନ୍ଥଟା କେତେ ହେଇଯିବ? ଲେନ୍ଥଟା ଇନକ୍ରିଜ୍ କରିଛି 10% ଏବଂ ୱିଡ୍ଥ ମଧ୍ୟ ଡିକ୍ରିଜ୍ କରିଛି 10%। ଏଇଟା ହେଉଛି ଲେନ୍ଥ ପାଇଁ ପିଲାମାନେ କାଢ଼ୁଛି, ଏଇଟା ଲେନ୍ଥ, ପୁଣି ୱିଡ୍ଥ, ୱିଡ୍ଥ ଯେଉଁଟା ହେଇଯିବ କେତେ? 10%। 10% ଯେ କେତେ? 1 ବାଇ 10। ଇଏ ଡିକ୍ରିଜ୍ କରିଛି ପିଲାମାନେ, ଇଏ କ'ଣ କରିଛି? ଡିକ୍ରିଜ୍ କରିଛି ବୋଲି ମାଇନସ୍ ଲାଗିଲା। ପ୍ରଥମେ ଥିଲା କେତେ? 10। ପ୍ରଥମେ ଥିଲା 10, ଇଏ ବି ଥିଲା କେତେ? ୱିଡ୍ଥ ଥିଲା 10। ତାହେଲେ କାହିଁକି ନା ଆମେ ଜାଣିଛନ୍ତି ରେକ୍ଟାଙ୍ଗଲ ଏରିଆ, ମୁଁ କ୍ୱେଶ୍ଚନ ପଚାରିଛି what is the percentage change in the area, ତାହେଲେ length into breadth is equal to କେତେ ହେଇଯିବ? 100 square meter, 100 square unit ବା 100 ସ୍କୋୟାର ୟୁନିଟ୍। ଯେହେତୁ ଆମକୁ ୟୁନିଟ୍ ଜଣା ନାହିଁ, ତ ମୁଁ କ'ଣ ନେବି? 100 ସ୍କୋୟାର ୟୁନିଟ୍। ଯେତେବେଳେ ଇନକ୍ରିଜ୍ କଲା, 10 ଥିଲା, ଏକ ବଢ଼ିଗଲା, ତାହେଲେ କେତେ ହେଇଯିବ ଲେନ୍ଥ? କେତେ ହେଇଯିବ ନ୍ୟୁ ଲେନ୍ଥଟା? 11 ଇଣ୍ଟୁ ଇଏ କେତେ ହେଇଯିବ ପିଲାମାନେ? 9। ଇଏ କେତେ ହେଇଯିବ? 9। 10 ଥିଲା, 1 ଡିକ୍ରିଜ୍ କଲା, 9 ହେଇଯିବ। ବୁଝି ହେଉଛି ନା ନାହିଁ?
ଯେ ହେଇଯିବ କେତେ? 99। ତାହେଲେ କେତେ କମିଗଲା? 100 ଥିଲା, କମିଲା କେତେ? ଏକ କମିଲା। ଏକ କମିଲାନି କି? ପରସେଣ୍ଟେଜ ଯେତେବେଳେ ଆମେ ଚେଞ୍ଜରେ କାଢ଼ିବା, ପ୍ରଥମେ ଏକ କମିଲା। ପ୍ରଥମେ ଥିଲା କେତେ ଅରିଜିନାଲ? 100 ଇଣ୍ଟୁ 100%। ଯେହେତୁ ପରସେଣ୍ଟେଜରେ ମାଗିଛି, ତାହେଲେ 100ଟା ଗୁଣିବ। 100 100 କଟିଲା ଯେ ଆନ୍ସର୍ କେତେ ଆସିବ? 1 ପରସେଣ୍ଟେଜ। କେତେ ଆସିବ ଆନ୍ସର୍? 1 ପରସେଣ୍ଟେଜ। ପିଲାମାନେ ଦେଖ, ୟାକୁ ମଧ୍ୟ ଆଉ ଗୋଟେ ସର୍ଟକଟ୍ ଫର୍ମୁଲା ଅଛି। ଯେତେବେଳେ ସର୍ଟକଟ୍ ଫର୍ମୁଲା କ'ଣ ତମେ ଆମେ କାଢ଼ିପାରିବ? ଦେଖ ପିଲାମାନେ, ପରସେଣ୍ଟେଜ ଚେଞ୍ଜ କାଢ଼ିପାରିବ। X plus Y plus XY by 100, ଏଇ ଫର୍ମୁଲା ପକାଇ ମଧ୍ୟ ଏତିକି ପରସେଣ୍ଟେଜ, ଏ ଫର୍ମୁଲା ପକାଇ ମଧ୍ୟ କାଢ଼ିପାରିବ। ବୁଝିହେଲା କି ନାହିଁ? 10% plus minus 10% plus 10% into minus 10% by 100 ଏତିକି ହେଇଯିବ। ଇଏ ହେଇଯିବ କେତେ? 10 10 କଟିଯିବ। ଇଏ ହେଇଗଲା କେତେ? 10 10 ଯା 100, ଇଏ ହେଇଯିବ ମାଇନସ୍ 100 ବା ଏତିକି ପରସେଣ୍ଟେଜ। ଇଏ ହେଇଯିବ କେତେ ପରସେଣ୍ଟ? ମାଇନସ୍ 1%, ମାନେ 1% ଚେଞ୍ଜ ହେଇଛି। କେତେ ପରସେଣ୍ଟ? 1% କମିଛି। ମାଇନସ୍ ଆସିବ ମାନେ କ'ଣ ଆସିବ ଆନ୍ସର୍? କମିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଅଛି କ'ଣ ଦେଖ। ଦୁଇଟା ପର୍ସନ୍ ଥିଲେ, ଗୋଟେ ରାମ ଆଉ ଗୋଟେ ହରି। କିଏ କିଏ ଥିଲେ? ରାମ ଆଣ୍ଡ ହରି। ରାମ 6 ଲକ୍ଷ ଟଙ୍କା ଇନଭେଷ୍ଟ କଲା, ବୁଝି ହେଉଛି କି ନାହିଁ? ହରି 4 ଲକ୍ଷ ଟଙ୍କା ଇନଭେଷ୍ଟ କଲା। କ୍ୱେଶ୍ଚନଟା ଭଲସେ ବୁଝିବ ପିଲା। ରାମ 6 ଲକ୍ଷ ଟଙ୍କା ଇନଭେଷ୍ଟ କଲା, ଯେହେତୁ ତାଙ୍କ କ୍ୟାପିଟାଲ। ରାମ 6 ଲକ୍ଷ ଟଙ୍କା ଇନଭେଷ୍ଟ କଲା, ହରି 4 ଲକ୍ଷ ଟଙ୍କା ଇନଭେଷ୍ଟ କଲା। ଟାଇମ୍ କେତେ ଟଙ୍କା ନେଇଛନ୍ତି? ଟାଇମ୍ ନେଇଛନ୍ତି 1 ଇୟର୍। ଇଏ ବି 1 ଇୟର୍, ଇଏ ବି 1 ଇୟର୍। ତାହେଲେ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ପ୍ରଫିଟ୍ ହେବ, ପ୍ରଫିଟ୍ ସୂତ୍ର କ'ଣ ପିଲାମାନେ? ପ୍ରଫିଟ୍, ପାର୍ଟନରସିପ୍ର ପ୍ରଫିଟ୍ ସୂତ୍ର କ'ଣ? Capital into time. Capital time ଗୁଣିଦେଲେ ଯାହା ବାହାରିଲା ସେଟା ହେଉଛି ପ୍ରଫିଟ୍। ବୁଝିହେଲା କି ନାହିଁ? ସେ କହିଛି ତାଙ୍କର ଯେଉଁ ଟୋଟାଲ୍ ପ୍ରଫିଟ୍ ବାହାରିବ, କ୍ୱେଶ୍ଚନଟା ଭଲସେ ବୁଝୁଥିବ। ଟୋଟାଲ୍ ଯେଉଁ ପ୍ରଫିଟ୍ ବାହାରିବ ସେଇଟାର 1/3, କେତେ ଭାଗ? 1/3 ଭାଗ। ଇଏ ଅଧା ନେବ, ରାମ ଅଧା ନେବ, ହରି ଅଧା ନେବ। ବୁଝିହେଲା? ରାମ ଅଧା ନେବ, ହରି ବି ଅଧା ନେବ। କେତେରୁ ନେବ? ଟୋଟାଲ୍ ପ୍ରଫିଟ୍ରୁ 1/3 ଭାଗ। ବାକି ଯେତିକି ବଳିଲା, ଟୋଟାଲ୍ ପ୍ରଫିଟ୍ର 1/3 ଭାଗ ରାମ ନେବ ଅଧା, ହରି ନେବ ଅଧା। ରିମେନିଂ ଯେଉଁଗୁଡ଼ା ବାକି ବଳିଲା, ବାକି ଯେଉଁଟା ବଳିଲା ସେଇଟା ତାଙ୍କ କ୍ୟାପିଟାଲ ଅନୁସାରେ ନେବେ। ଯିଏ ଅଧିକା ଟଙ୍କା ଇନଭେଷ୍ଟ କରିଛି ଅଧିକା ପ୍ରଫିଟ୍ ନେବ, ଯିଏ କମ୍ ଟଙ୍କା ଇନଭେଷ୍ଟ କରିଛି ସେ କମ୍ ଟଙ୍କା ପ୍ରଫିଟ୍ ନେବ। କ୍ୱେଶ୍ଚନ୍ ଲାଷ୍ଟକୁ କ'ଣ ପଚାରିଛି? କ୍ୱେଶ୍ଚନ୍ ପଚାରିଛି ତାଙ୍କ ଟୋଟାଲ୍ ପ୍ରଫିଟ୍ ତାଙ୍କର କେତେ ହେଇଛି। କ୍ୱେଶ୍ଚନ୍ଟି ବୁଝିହେଲା ପିଲାମାନେ? ଟୋଟାଲ୍ ପ୍ରଫିଟ୍ କେତେ? ରାମ 6 ଲକ୍ଷ ଟଙ୍କା ଇନଭେଷ୍ଟ କରିଛି, ହରି 4 ଲକ୍ଷ ଟଙ୍କା ଇନଭେଷ୍ଟ କରିଛି। ଇଏ ବି ବର୍ଷେ ପାଇଁ ଇନଭେଷ୍ଟ କରିଛି, ଇଏ ବି ବର୍ଷେ ପାଇଁ ଇନଭେଷ୍ଟ କରିଛି। ବୁଝିହେଲା? ଟୋଟାଲ୍ ପ୍ରଫିଟ୍ରେ 1/3 ଭାଗ ସମସ୍ତେ ସମାନ ଭାଗରେ ବାଣ୍ଟି ନେବେ। ରାମ ଯେତିକି ନେବ, ହରି ବି ସେତିକି ନେବ। ବାକି ଯେତିକି ରହିଲା ସେଟା ତାଙ୍କ କ୍ୟାପିଟାଲ ଅନୁସାରେ ବାଣ୍ଟି ହେଇଯିବ। କ୍ୱେଶ୍ଚନ୍ ପଚାରିଛି ଟୋଟାଲ୍ ପ୍ରଫିଟ୍ କେତେ ହେବ। ଦେଖ, କ୍ୱେଶ୍ଚନ୍ ସଲ୍ଭ କରିବା। ଟୋଟାଲ୍ ପ୍ରଫିଟ୍ କେତେ ହେବ ବାହାର କରିବା। ଟୋଟାଲ୍ ପ୍ରଫିଟ୍ ଯେତେବେଳେ ବାହାର କରିବା, ଦେଖ ପିଲାମାନେ, 1/3 କେତେ? 1/3। ଇଏ ହେଉଛି 6, ଇଏ ହେଉଛି 4। ରାମ ହେଉଛି 6, ହରି ହେଉଛି 4। ବୁଝିଗଲା? ଟୋଟାଲ୍ ପ୍ରଫିଟ୍ ହେଲା କେତେ? 3। ଯେଉଁ ଟୋଟାଲ୍ କ୍ୟାପିଟାଲଟାକୁ ମିଶାଇବା କେତେ ହେବ? ଟୋଟାଲ୍ କ୍ୟାପିଟାଲ 10 ହେଇଯିବ। ଟୋଟାଲ୍ କ୍ୟାପିଟାଲ କେତେ ହେଇଯିବ? 10। ତାହେଲେ ସେଥିପାଇଁ କ'ଣ କରିବା? ଏଠି ସମାନ କରିବା। 3 ଇଣ୍ଟୁ 10 କରିବା, 1 ଇଣ୍ଟୁ 10 କରିବା, 3 ଇଣ୍ଟୁ 10 କରିବା, 1 ଇଣ୍ଟୁ 10 କରିବା। ବୁଝି ହେଉଛି କି ନାହିଁ? ଟୋଟାଲ୍ କ୍ୟାପିଟାଲଟା ହେଲା କେତେ? ଇଏ ହେଉଛି 6 ଲକ୍ଷ, ଇଏ ହେଉଛି 4 ଲକ୍ଷ। ଇଏ ହେଉଛି 6 ଲକ୍ଷ, ଇଏ ହେଉଛି 4 ଲକ୍ଷ। ଟୋଟାଲ୍ କ୍ୟାପିଟାଲ ମିଶାଇ ଦେଲେ 3, 6 4 10, 1/3। ତଳେ 10 ଗୁଣିଲେ ଉପରେ 10 ଗୁଣିଲେ କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ବୁଝିହେଲା? ଯେଉଁ 30 ବାହାରିଲା, କେତେ ହେଲା? 10/30। କେତେ ବାହାରିଲା? 10/30। ବୁଝିହେଲା କି ନାହିଁ? ଯେଉଁଟା ଟୋଟାଲ୍ ପ୍ରଫିଟ୍, ଟୋଟାଲ୍ ପ୍ରଫିଟ୍ଟା ଆମର କେତେ ବାହାରିଲା? 30। ଟୋଟାଲ୍ ପ୍ରଫିଟ୍ ବାହାରିଲା ଆମର 30 ୟୁନିଟ୍, 30 ୟୁନିଟ୍। ବୁଝିହେଲା କି ନାହିଁ? ଡିଷ୍ଟ୍ରିବ୍ୟୁସନ୍ ଯେଉଁ ହେବ, ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ହେବ, ବାକି ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ହେବ, କେତେ ଡିଷ୍ଟ୍ରିବ୍ୟୁସନ୍ ହେବ? 30ରୁ 10 ଯିବ, ଆଉ ରହିଲା କେତେ? 20। ଡିଷ୍ଟ୍ରିବ୍ୟୁସନ୍ ସବୁ କେତେ? 20। ଏ ଯେଉଁ 20ଟା ରହିଲା, କେମିତି ଡିଷ୍ଟ୍ରିବ୍ୟୁସନ୍ ସବୁ ମୁଁ କହିଥିଲି। ଇଏ ତ ଏକ ଭାଗ ତିନି ଭାଗ ପଳେଇଲା, କିନ୍ତୁ 30, 10 ଭାଗ ପଳେଇଲା। ଇଏ ଅଧା ନେଇଯାଇଛି, ସିଏ ଅଧା ନେଇଯାଇଛି। ବାକି ଯେଉଁ 20 ରହିଲା, ଭଲସେ ବୁଝୁଥିବ, ଯେଉଁ 20 ରହିଲା, କ୍ୱେଶ୍ଚନ୍ କ'ଣ କହିଥିଲେ? ଇଏ ତା କ୍ୟାପିଟାଲ ଅନୁସାରେ ନେବ, ଇଏ ତା କ୍ୟାପିଟାଲ ଅନୁସାରେ ନେବ। ଇଏ ହେଉଛି 6 କ୍ୟାପିଟାଲ ୟୁଜ୍ କରିଛି, ଇଏ ହେଉଛି 10। 6 4 10। 10ର ଭ୍ୟାଲୁ ହେଉଛି କେତେ? 20। 10ର ଭ୍ୟାଲୁ, ଟୋଟାଲ କ୍ୟାପିଟାଲଟା, ଟୋଟାଲ ଡିଷ୍ଟ୍ରିବ୍ୟୁସନଟା ଆମାଉଣ୍ଟ ହେଉଛି ଏତିକି। ତାହେଲେ 6 4 10, 10ର ଭ୍ୟାଲୁ ହେଉଛି 20। 1ର ଭ୍ୟାଲୁ ହେଉଛି କେତେ? 2। ତାହେଲେ 6ର ଭ୍ୟାଲୁ ହେବ କେତେ? 12। 6ର ଭ୍ୟାଲୁ ହେଲା କେତେ?
12। ବୁଝି ହେଉଛି ନା ନାହିଁ? ଏ ସବୁବେଳେ 4ର ଭ୍ୟାଲୁ କେତେ ହେବ ପିଲେ? 4ର ଭ୍ୟାଲୁ କେତେ? 8। 4ର ଭ୍ୟାଲୁ କେତେ ହେବ? 8। କ୍ୱେଶ୍ଚନ୍ରେ, ସରି, ସେତେବେଳେ କହିଦେବ, ମୁଁ ଭୁଲି ଯାଇଥିଲି। କ୍ୱେଶ୍ଚନ୍ରେ ରାମ ଆଉ ହରି ଭିତରେ ଡିଫରେନ୍ସ ଯେତେବେଳେ ବଣ୍ଟା ସଇଲା, ତାଙ୍କ ଭିତରେ ଡିଫରେନ୍ସ କେତେ ଥିଲା? 40,000 ଟଙ୍କା। କେତେ ଟଙ୍କା ଡିଫରେନ୍ସ ଥିଲା? 40,000 ଟଙ୍କା। ତାର ବର୍ତ୍ତମାନ 12 ଆଉ 4 ମଧ୍ୟରେ ଡିଫରେନ୍ସ କେତେ? ସରି, 12 ଆଉ 8 ମଧ୍ୟରେ ଡିଫରେନ୍ସ ହେଉଛି 4। 4ର ଭ୍ୟାଲୁ ହେଉଛି କେତେ? 40,000। 1ର ଭ୍ୟାଲୁ କେତେ ହେବ? 10,000। ଟୋଟାଲ ପ୍ରଫିଟ୍ ମାଗିଥିଲା ନା? ଟୋଟାଲ ପ୍ରଫିଟ୍ କେତେ ୟୁନିଟ୍? 30 ୟୁନିଟ୍। 30 ଇଣ୍ଟୁ 10,000, ଆନ୍ସର୍ କେତେ ହେଇଯିବ? 3 ଲକ୍ଷ ଟଙ୍କା। କେତେ ଟଙ୍କା ହେଇଯିବ? ଟୋଟାଲ ପ୍ରଫିଟ୍ କେତେ ଲକ୍ଷ? 3 ଲକ୍ଷ। ଭଲସେ ପିଲାମାନେ ଶୁଣ। ରାମ ହରି ଦୁଇଟା ଲୋକ ଥିଲେ। ରାମ କିଛି ପଇସା 6 ଲକ୍ଷ ଟଙ୍କା ଇନଭେଷ୍ଟ କଲା, ହରି 4 ଲକ୍ଷ ଟଙ୍କା ଇନଭେଷ୍ଟ କଲା। ରାମ 6 ଲକ୍ଷ, ହରି 4 ଲକ୍ଷ ଇନଭେଷ୍ଟ କଲା ଫଳରେ ଟୋଟାଲ ପ୍ରଫିଟ୍ର ତାଙ୍କର 1 ବିଭକ୍ତ 3 ଭାଗ, 1/3 ଭାଗ ସେ କ'ଣ କରୁଛନ୍ତି? ଅଧା ଅଧା ନେଇଗଲେ। ବାକି ଯେତିକି ରହିଲା ସେମାନେ ତାଙ୍କ କ୍ୟାପିଟାଲ ଅନୁସାରେ ନେବେ। ଇଏ 6 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି, ସେ ତା କ୍ୟାପିଟାଲ ଅନୁସାରେ ନେବ। ଇଏ 4 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି, ସେ ତା କ୍ୟାପିଟାଲ ଅନୁସାରେ ନେବ। ଶେଷରେ ଦେଖାଗଲା ଯେ ରାମ ଆଉ ହରି ଭିତରେ ପଇସାର ଡିଫରେନ୍ସ କେତେ? 40,000 ଟଙ୍କା। କ୍ୱେଶ୍ଚନ୍ ପଚାରିଛି ଟୋଟାଲ ପ୍ରଫିଟ୍ଟା କେତେ। କ୍ୱେଶ୍ଚନ୍ କ'ଣ ପଚାରିଛି? ଟୋଟାଲ ପ୍ରଫିଟ୍ କେତେ। ତ 1/3 ଟୋଟାଲ କ୍ୟାପିଟାଲ ଯଦି ଆମେ ଦେଖିବା, 6 4 10, ତଳେ ଗୋଟେ 10 ଗୁଣିବି, ଉପରେ ଗୋଟେ 10 ଗୁଣିବି, ହେଇଗଲା କେତେ? 10/30। ଟୋଟାଲ ପ୍ରଫିଟ୍ କେତେ ୟୁନିଟ୍ ହେଇଗଲା? 30 ୟୁନିଟ୍। ଟୋଟାଲ ପ୍ରଫିଟ୍ କେତେ ୟୁନିଟ୍ ହେଇଗଲା? 30 ୟୁନିଟ୍, ନୁହେଁ କି? ଟୋଟାଲ ପ୍ରଫିଟ୍ ଯେତେବେଳେ 30 ୟୁନିଟ୍ ହେଇଗଲା, 30 ୟୁନିଟ୍ରୁ 10 ଭାଗ ସେମାନେ ଅଧା ଅଧା ନେବେ, ଆଉ ବାକି ରହିଲା 20। 20ଟାକୁ ସେମାନେ କ'ଣ କରିବେ? କ୍ୟାପିଟାଲ ଅନୁସାରେ ବାଣ୍ଟିବେ। ଏଇ ଯେଉଁ 20 ରହିଲା, ସେଟା କ୍ୟାପିଟାଲ ଅନୁସାରେ ବାଣ୍ଟିବେ। 20 ଭାଗ ହେବ। କ୍ୟାପିଟାଲ ହେଉଛି 6, ଇଏ ହେଉଛି 4। 10ର ଭ୍ୟାଲୁ ହେଉଛି କେତେ? 20। ଏକର ବେଟା ରେସିଓ, ଏଟା ରେସିଓଟା ବାହାରିବ 6:4। ଏମିତି ନେବନି, ବୁଝିହେଲା? ରେସିଓ ଲକ୍ଷ ଲକ୍ଷ କଟିଯିବ, ଆଉ ରହିଲା 6:4। 10ର ଭ୍ୟାଲୁ ହେଲା 20, 1ର ଭ୍ୟାଲୁ ହେଲା 2, 6ର ଭ୍ୟାଲୁ ହେବ କେତେ? 12। 4ର ଭ୍ୟାଲୁ ହେଲା 8। ବୁଝିହେଲା? ତାହେଲେ ରାମ ପାଇବ 12, ହରି ପାଇବ 8। ୟାଙ୍କ ଭିତରେ ଡିଫରେନ୍ସଟା କେତେ? 4। କିନ୍ତୁ ତାଙ୍କ ଭିତରେ ଡିଫରେନ୍ସଟା ଆମାଉଣ୍ଟରେ କେତେ ଦେଖାଏ? 40,000। 4ର ଭ୍ୟାଲୁ ହେଲା 40,000, 1ର ଭ୍ୟାଲୁ ହେଲା 10,000। ବୁଝି ହେଉଛି କି ନାହିଁ? ଟୋଟାଲ ପ୍ରଫିଟ୍ ମାଗିছে 30 ୟୁନିଟ୍। 30 ୟୁନିଟ୍ର ଭ୍ୟାଲୁ କେତେ ହେବ? 3 ଲକ୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ସାମ୍ନାରେ। The square garden of area 400 meter square। ଗୋଟେ ସ୍କୋୟାର ଗାର୍ଡେନ ଅଛି। ଏଟା square garden is surrounded by walk way of width। ଗୋଟେ ସରାଉଣ୍ଡେଡ୍ ବାଇ ଗୋଟେ ସାଇଡ୍ ଗୋଟେ ରାସ୍ତାଟେ ଅଛି, ବୁଝିହେଲା? ତାର ୱିଡ୍ଥ ହେଉଛି ଏକ୍ସ। ତାର ୱିଡ୍ଥ ହେଉଛି କେତେ? ଏକ୍ସ। ଏଇଟା ହେଉଛି ତାର ୱିଡ୍ଥ, ଏଇଟା ହେଉଛି ୱିଡ୍ଥ। ଏବଂ the total area of the walkway, A total ଏରିଆଟା, ପୁରା ଟୋଟାଲ ଏରିଆଟା ୱାକ୍ ୱେର କେତେ? 500 meter square। ତାହେଲେ ତ ୱିଡ୍ଥଟା କେତେ ହେବ? ସେ କ'ଣ ପଚାରିଛି? ୱିଡ୍ଥଟା କେତେ ହେବ? ଆରାମସେ କହିପାରିବ। ଏଇଟା ହେଉଛି କେତେ ଆମର? 400 ମିଟର ସ୍କୋୟାର, ଯେଉଁଟା ହେଉଛି ଏ ସ୍କୋୟାର। ସ୍କୋୟାରର ଏରିଆ ଫର୍ମୁଲା ସ୍କୋୟାର ନୁହେଁ କି? A square is equal to 400। A is equal to କେତେ ହେବ? 400ର ରୁଟ୍ ଓଭର କେତେ ହେଇଯିବ? 20 ମିଟର। କେତେ ମିଟର? 20 ମିଟର, ନୁହେଁ କି? 20 ମିଟର ହେଇ 20 ମିଟର ବାହାରିଗଲା। ତାପରେ ସେ କ'ଣ ପଚାରିଛି? ୟାର ବର୍ତ୍ତମାନ ଆମେ କ'ଣ ବାହାର କରିବା? ୱିଡ୍ଥ। ସେ କ'ଣ କହିଛି? ଏ ସରାଉଣ୍ଡେଡ୍ ବାଇ ୱାକ୍ ବା we of width X. ୱିଡ୍ଥଟା ହେଉଛି କେତେ? ଏକ୍ସ। ମାନେ ଏଇ ଯେଉଁ ୱିଡ୍ଥଟା, ଏଇଟା ହେଉଛି କେତେ? ଏକ୍ସ। ଏଇଟା ହେଉଛି କେତେ? ଏକ୍ସ। ବୁଝିଗଲା ତ? ବର୍ତ୍ତମାନ ପାଇଁ ଏ ଟୋଟାଲ ଏରିଆଟା ଦେଇଛି କେତେ? 500 meter square। ମାନେ ୟାର ଟୋଟାଲ ଏରିଆଟା ହେଉଛି ପୁରାଟା, ଲକ୍ଷ୍ୟ କର, ପୁରାଟା ହେଉଛି 500 ମିଟର ସ୍କୋୟାର। ପୁରାଟା ହେଉଛି କେତେ? 500 meter square। Square area ହେଉଛି କେତେ? 400 meter square। ତାହେଲେ 500 meter square minus 400 meter square କେତେ ହେଲା? 100 meter square। କେତେ ମିଟର ହେଲା? 100 ମିଟର। 100 ମିଟରରୁ ଏଇ ସାଇଡ଼ଟା ହେଉଛି କେତେ? ଇଏ ବି 20, ଇଏ ବି 20, ଇଏ ବି 20, ଇଏ ବି 20। ତାହେଲେ ଏଇଟା କେତେ ହେବ? ଏଇଟା କେତେ ହେବ? 100 ବାଇ 20 ଯେ କେତେ ହେଇଯିବ? 5 ମିଟର। କେତେ ମିଟର ହେବ? 5 meter। 20, 20 into 5, length into breadth is equal to area। ଏଇ ଯେଉଁ ଏରିଆଟା ହେଲା 100 meter square। Next question. Next question ଗୋଟେ ସାର୍କଲ ଦେଖ, ସାର୍କଲ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଥିଲା। ନେମିଂ ହେଇଛି ନା PQRSN। କ୍ୱେଶ୍ଚନଟି ପଚାରିଛି, ଏଇ ଆଙ୍ଗେଲଟି କେତେ ହେବ? ଦେଖ ପିଲାମାନେ, ଏଇଟା ଯୋଉ ଏଇ ଯୋଉ ଏଇଟା ଆମେ କ'ଣ ଦେଖୁଛନ୍ତି? ଏଇଟା ଗୋଟେ ବୃତ୍ତର ଗୋଟେ କ'ଣ ଜ୍ୟା। ଜ୍ୟାରେ ଯେଉଁ କୋଣ ଦୁଇଟା ଉତ୍ପନ୍ନ, ସେଟା ପରସ୍ପର ସମାନ। ଏଇ କୋଣଟା ଯା, ଏଇ କୋଣଟା ସେ, ନୁହେଁ କି? ଏଇଟା କେତେ ଡିଗ୍ରୀ?
90 ଡିଗ୍ରୀ। ଏଇଟା ବି କେତେ ଡିଗ୍ରୀ? 90 ଡିଗ୍ରୀ। ଏଇଟା ଯଦି 90 ହେଲା, ଏଇଟା ଯଦି 90 ହେବ, ତାହେଲେ ବର୍ତ୍ତମାନ ପାଇଁ ଏଇଟା କେତେ ହେଇଯିବ? ଆଉ ଗୋଟେ ଆଙ୍ଗଲ ଦେଇଛି ବୋଧେ ସାୟଦ କ୍ୱେଶ୍ଚନରେ। ଦେଖ, ଏଇଟା ପିଲାମାନେ, ଏଇଟା ଯଦି 90 ହେଲା, ଏଇଟା କେତେ ହେବ? 45। 45 ହେଲେ ଏଇଟା ବି କେତେ ହେବ? 45। ଇଏ ବି କେତେ ହେଇଯିବ? 45। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଇତ two numbers are in the ratio 3:4. If the sum of the numbers 91, what are the number? 3 out of 4, 3 plus 4 unit is equal to value କେତେ ଦେଇଛି? 91। ବାଟା ଲେଖିପାରିବା 7 ୟୁନିଟ୍ର ଭ୍ୟାଲୁ କେତେ? 91। 1 ୟୁନିଟ୍ର ଭ୍ୟାଲୁ କେତେ? 91 ଡିଭାଇଡେଡ୍ ବାଇ 7 ଯେ ହେଇଗଲା 30। କ୍ୱେଶ୍ଚନ୍ ପଚାରିଛି ନମ୍ବରଟା କେତେ ହେବ, ତାହେଲେ 3ର ଭ୍ୟାଲୁ କେତେ ହେବ? 3 ଇଣ୍ଟୁ 30, ନମ୍ବର ହେଇଯିବ କେତେ? 39। ଏବଂ 4ର ଭ୍ୟାଲୁ କେତେ ହେବ? 4 ଇଣ୍ଟୁ 13, ନମ୍ବର କେତେ ହେଇଯିବ? 52। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚନ୍, ଗୋଟେ ଲେନ୍ଥି କ୍ୱେଶ୍ଚନ୍ ଅଛି। The two types of rice powders A and B are the manufactured in a factory by mixing two basic elements. The composition of the two are in the ratio 5:3. ଦୁଇଟା ପାଉଡର, ଟୁ ଟାଇପ୍ ରାଇସ୍ ଅଛି, ଗୋଟେ ହେଉଛି ଏ ଆଉ ଗୋଟେ ବି, ହେଉଛି 5:3। 5 ଲକ୍ଷ୍ୟ କର ପ୍ରଥମେ, 5:3କୁ ମୁଁ ଯଦି ଫ୍ରାକ୍ସନ୍ରେ ଲେଖିବି ତାହେଲେ କେତେ ଲେଖିପାରିବି? 5, ଇଏ 5 3 8, ତାହେଲେ 5/8। ଇଏ ହେଇଗଲା କେତେ? 5/8। ବୁଝି ହେଉଛି କି ନାହିଁ? ଆଣ୍ଡ 1:2, ସେଭଳିଆ 1:2କୁ ମୁଁ ଯଦି ଫ୍ରାକ୍ସନ୍ ଲେଖିବି 2 3, ଏଇଟା ହେଇଯିବ 1/3। କେତେ ହେଇଯିବ? 1/3 respectively. A new food product X is formed by mixing the two powder. ଏ ଦୁଇଟା ପାଉଡରକୁ ମିଶାଇ ଦେଇ ସାରିଲା ପରେ ଗୋଟେ ନୂଆ, the X is formed by mixing of two powders A and B in the ratio 4:3. କେତେ ରେସିଓରେ ମିଶା ହେଉଛି? 4:3 ରେସିଓରେ ମିଶା ହେଉଛି। ବୁଝିହେଲା କି ନାହିଁ? What is the ratio of the two basic element of food product X? ଏଇ ଯେଉଁ X ର ସେ ଭ୍ୟାଲୁଟା, ଏଇ ଯେଉଁ X ର ଯେଉଁ ମିଶ୍ର, ମାନେ ଯେଉଁଟା ମିକ୍ସିଂ କରାହେଇଛି ତାର ରେସିଓଟା ସିଏ ପଚାରିଛି। କିଛି ନାହିଁ, ତୁମେ ଏଭରେଜ ବାହାର କରିଦେବ। ସବୁଠାରୁ ସହଜ ଉପାୟ କ'ଣ? ଏଭରେଜ ବାହାର କରିଦେବ। କେମିତି ଏଭରେଜ ବାହାର କରିବି ଦେଖ, 4:3 ଦେଇଛି ନା, 4:3, 5/8 into 4, 5 by into 4 plus 1/3 into 1/3 into କେତେ ହେଇଯିବ? 5/8 into 4, 1/3 into 3 divided by average 4 plus 3, 4 plus 3 କାଟିଦେବ। ଇଏ ହେଇଯିବ କେତେ ହେଇଯିବ ଦେଖ ପିଲାମାନେ, ଏଠିକି ଲକ୍ଷ୍ୟ କର। ଇଏ ହେଇଯିବ 4 1 ଯା 4, 4 2 ଯା 8, 3 3 କଟିବ। ହେଇଗଲା 5/2 plus 1 plus 1 divided by 7। ବୁଝି ହେଉଛି କି ନାହିଁ? ସରି, ଏଟା ଇଣ୍ଟୁ ଅଛି ନା, 5/2 ହିଁ ରହିବ। ତାହେଲେ 5/2ଟା ଥରେ 7 ସହିତ ଡିଭାଇଡ଼ ହେବ, 5/2 into 1/7 plus 1 into 1/7 ଯେ କେତେ ହେଇଯିବ? 5 7 2 ଯା 14 plus 1/7, LCM କେତେ ହେଇଯିବ? 14। ଇଏ ହେଇଯିବ 5 ପ୍ଲସ୍ 2 ଯେ ହେଇଗଲା କେତେ? 7/14, ଯେ ହେଇଗଲା 1/2। ଦେଖ କେତେ ଆସିଲା? 1/2। ତାକୁ ଯେତେବେଳେ ରେସିଓରେ ଆମେ କନଭର୍ଟ କରିବା କେତେ ହେଇଯିବ? 1:1, 1:1, 1:1 ମାନେ 1 1 ହେଇଗଲା କେତେ? 2, ଇଏ ହେଲା 1। ତାହେଲେ ଏଇଟା ରେସିଓ କେତେ ହେଇଯିବ ଆନ୍ସର୍? 1:1। ତୁମେ ଆଉ ଗୋଟେ ବାଟରେ ମଧ୍ୟ କରିପାରିବ। କେମିତି? ଏଲିଗେସନ୍ ମେଥଡ଼ରେ। ଏଲିଗେସନ୍ ମେଥଡ଼ରେ ବି ଆସିବ ତୁମକୁ। ଏଲିଗେସନ୍ ମେଥଡ଼ରେ ଇଏ ହେଇଗଲା 5/8, ଇଏ ହେଇଯିବ 1/3, ଇଏ ରହିଲା କ'ଣ? ଏକ୍ସ, ଇଏ ବି ରହିଲା ଏକ୍ସ। ଏଠି ଲେଖିଦେବ 5/8 ମାଇନସ୍ ଏକ୍ସ, ଏଠି ହେଇଯିବ x minus 1/3, x minus 1/3। ୟାର ରେସିଓଟା କେତେ? 4:3। ଏଇଟା ଲେଖି ହେବ x minus 1/3 divided by 5/8 minus x is equal to କେତେ? 4/3। ଏମିତି ମଧ୍ୟ ଏକ୍ସର ତୁମେ ଭ୍ୟାଲୁ କାଢ଼ିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜିର। ଦେଖ ପିଲାମାନେ, last question, what is the greatest number that will divide 21, 46 and 66 so as to leave the same remainder? ବୁଝିଲା ନାହିଁ? ସେ କହିଛି କେଉଁ ବଡ଼ ସଂଖ୍ୟା ସହିତ ଆମେ ଡିଭାଇଡ଼ କରି ଏଇଟା ସବୁ ଏତିକି ପାଇବା, ନୁହେଁ କି? ଆମେ ଜାଣିଛନ୍ତି କ'ଣ ଫର୍ମୁଲା ଜାଣିଛନ୍ତି ଆମେ? Dividend into quotient, Q ୱାନ୍ଟା quotient plus remainder is equal to କେତେ? ଡିଭିଜର। ଡିଭିଜର ହେଉଛି କି ଫାଷ୍ଟ ମାନେ 21। ତାପରେ 46 is equal to ଲେଖିପାରିବେ divider into quotient plus remainder.
ତାପରେ ଲେଖିପାରିବେ 66 is equal to divider into quotient plus remainder. Remainder କହୁଛି ସବୁ ଜାଗାରେ ସେମ୍, ତାହେଲେ R1 is equal to R2 plus R3 is equal to କେତେ ହେଇଯିବ? ଆର୍। ଏଇଟା ଇକ୍ୱେସନ୍ ନମ୍ବର 1, ଏଇଟା ଇକ୍ୱେସନ୍ ନମ୍ବର 2, ଏଇଟା ହେଇଯିବ ଇକ୍ୱେସନ୍ ନମ୍ବର 3। ବୁଝିହେଉଛି ନା? ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କର, ଇଏ ତ କଟିବ, ଆର୍ ଆର୍ ଅଛି କଟିଯିବ, କାହିଁକିନା ଏଇଟା ସବୁ ରିମାଇଣ୍ଡର ସମାନ ଆସିବ, ଏଠି ବି ଆର୍ ପଡ଼ିବ, ଏଠି ବି ଆର୍ ପଡ଼ିବ, କଟିଯିବ ନା ନାହିଁ? ବାକି ରହିବ D into Q1 minus D into Q2, ବା ଡିଟା କମନ୍ ନେଇ ଆସିଲେ ବ୍ରାକେଟ୍ ରହିବ Q1 minus Q2 is equal to କେତେ? 21, 20, sorry, Q2 minus Q1, Q2 minus Q1, 46 minus 21, 46 minus 21, 46 minus 21 equal କେତେ ହେଇଯିବ? 25। ନେକ୍ସଟ ସେକେଣ୍ଡରୁ ଫାର୍ଷ୍ଟ ମାଇନସ୍ କର, ତାପରେ ଥାର୍ଡ଼ରୁ ସେକେଣ୍ଡକୁ ମାଇନସ୍ କର। D into Q3 minus Q2 is equal to କେତେ ହେବ? 66 minus 46, 66 minus 46 କେତେ ପଳେଇ ଆସିବ? 22। ସିକ୍ସରୁ ସିକ୍ସ ଗଲା 20, 20 ପଳେଇ ଆସିବ, 20 ପଳେଇ ଆସିଲା। ତାପରେ ଲାଷ୍ଟ ଥାର୍ଡ଼ ଇକ୍ୱେସନ୍ରୁ first equation, D into Q3 minus Q1 is equal to କେତେ ହେଇଯିବ? 66 minus 21, 66 minus 21 ଯେ କେତେ ପଳେଇ ଆସିବ? 35। ତାପରେ ଏ ତିନି ଜଣଙ୍କର HCF ବାହାର କରିଦେବ। HCF ବାହାର କରିପାରିବ ନା ନାହିଁ? 25 ଗୋଟେ ହେଉଛି 20, 20 କେ 20, ଇଏ ହେଲା 5, 20 5 ପଞ୍ଚା, ସରି, 5 20, ଇଏ ହେଲା LCM କେତେ ହେଲା? 5, 5 ଆଉ 35 ଆରାମସେ କାଢ଼ିପାରିବ। 35 5 ସତା 35, ତାହେଲେ ଆନ୍ସର୍ କେତେ ହେଇଯିବ? 5। ଗ୍ରେଟେଷ୍ଟ ନମ୍ବର କେତେ? 5। ଗ୍ରେଟେଷ୍ଟ ନମ୍ବର ସହିତ ଡିଭିଜନ କରି ରିମାଇଣ୍ଡର ସବୁ ସେମ୍ ରହିବ। ବୁଝିହେଲା କି ନାହିଁ ପିଲାମାନେ? ଇଏ ଥିଲା ଆଜିର ସିଟିର ପ୍ରିଭିୟସ୍ ଇୟର୍ ମ୍ୟାଥମେଟିକ୍ସ କ୍ଲାସ୍। ଏବଂ ଯଦି କ୍ଲାସ୍ଟି ଭଲ ଲାଗିଥାଏ, SK ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଭୁଲିବେ ନାହିଁ। ତ ଯଦି ଆଉ କିଛି ଆପଣମାନେ ଇଣ୍ଟରେଷ୍ଟ ଚାହୁଁଛନ୍ତି ମ୍ୟାଥମେଟିକ୍ସର ଟପିକ୍ ୱାଇଜ୍ ବା ରିଜନିଂର ଟପିକ୍ ୱାଇଜ୍, ତାହେଲେ ଆମକୁ କଣ୍ଟାକ୍ଟ କରିବେ ବା କମେଣ୍ଟରେ ଜଣାଇବେ, ଆମେ ନିଶ୍ଚିତ ଆପଣମାନଙ୍କୁ ହେଲ୍ପ କରିପାରିବୁ। ରହୁଛି, ନମସ୍କାର, ଧନ୍ୟବାଦ।